ନୂଆପଡ଼ା ଜିଲ୍ଲାରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ଗସ୍ତରେ ଆସି ଫେରିଯାଇଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କୋମନାସ୍ଥିତ ବୈଷ୍ଣୋ ଦେବୀଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ସେ ପ୍ରଥମେ କୋମନାରେ ପହଞ୍ଚିବା ପରେ କୋମନା ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ମନ୍ଦିରରେ ପହଞ୍ଚିବା ପରେ ମା ବୈଷ୍ଣୋ ଦେବୀଙ୍କ ନିକଟରେ ମନ୍ଦିର ପୂଜକ ସଦନ ତିୱାରୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପରେ ସେଠାରେ ପ୍ରସାଦ ସେବନ କରି ଫେରିଯାଇଥିଲେ। ତାଙ୍କ ସହିତ କଳାହାଣ୍ଡି ସାଂସଦ ମାଲବିକା ଦେଓ ଏବଂ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ସୁରେଶ ପୂଜାରୀ ମା ବୈଷ୍ଣୋ ଦେବୀଙ୍କ ନିକଟରେ ଓଡ଼ିଶାବାସୀଙ୍କ ସୁଖ ଏବଂ ସମୃଦ୍ଧିର କାମନା କରିବା ସହିତ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମା ଅସୀମ ଶକ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିବା ନିଜର ପ୍ରତିକ୍ରିୟାରେ କହିଛନ୍ତି।
ସ୍ୱୟଂ ମା ବୈଷ୍ଣବ ଦେବୀଙ୍କର ଡକରା ଆସିଲା ତାଙ୍କର ଦରବାରକୁ ଆସିବା ପାଇଁ ଏବଂ ମାଥା ଟେକିବା ପାଇଁ। ଆମେ ସମସ୍ତେ ଦରବାରରେ ମାଙ୍କର ପ୍ରାର୍ଥନା କଲୁ, ବିଶ୍ୱର ମଙ୍ଗଳ ହେଉ, ମାନବ ସମାଜର ମଙ୍ଗଳ ହେଉ, ପ୍ରାଣୀ ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କର ମଙ୍ଗଳ ହେଉ।